ଗୁଞ୍ଜନ, କେବଳ ଏଇ ଲଗ୍ନ କଥା ମନେ ରଖି, ତମର ଦି ଜଣଙ୍କର ସ୍ୱପ୍ନ କଥା ମନେ ରଖି, ଆଜିର ଏଇ ଶୁଭ ଲଗ୍ନରେ ତମେ ତମ ଶ୍ୱଶୁର ମହାଶୟଙ୍କ ସାମ୍ନାରେ ଗାରିମାକୁ ଏଇ ସିନ୍ଦୁରଟା ପିନ୍ଧେଇ ଦିଅ।
ଗରିମା, ଟିକେ ସହିଯା ମା, ଜାଣିଛି କଷ୍ଟ ହଉଛି। ଗୁଞ୍ଜନ, ତାକୁ ସିନ୍ଦୁର ପିନ୍ଧେଇ ଦିଅ।
I am sorry. ମୁଁ ଗାରିମାଙ୍କ ପାଖରୁ କ୍ଷମା ମାଗୁଛି, ଯାହା ଘଟିଛି ସବୁ।
ପ୍ଲିଜ୍ ଗୁଞ୍ଜନ, ଏବେ ଏସବୁ କଥା ଥାଉ। ତମେ ତାକୁ ଏବେ ସିନ୍ଦୁରଟା ଲଗେଇ ଦିଅ, ଆସ।
ବାସ୍, ସିନ୍ଦୁରଦାନ ତ ହେଇଗଲା। ଗାରିମା, ତୁ ସୁସ୍ଥ ହେଇ ଘରକୁ ଫେରିଲା ପରେ ଧୁମଧାମ କରି ବାହାଘରର ସବୁ ରୀତିନୀତି ଗୁଡ଼ା କରିବା, ଠିକ ଅଛି? ଉତ୍ସବଟା ପରେ କିନ୍ତୁ ବାକି ରହିଲା, ହେଲା? ତେବେ ଗାରିମା, ତତେ ଅନେକ ଧନ୍ୟବାଦ।
କାହିଁକି?
ତୁ ନଥିଲେ ଆଜି ତ ଜାଗୃତି ପୁରା ମରିଯାଇଥାନ୍ତା। ଜାଗୃତିକୁ ତୁ ଆଜୀବନ ଋଣୀ କରିଦେଲୁ, ଜାଣିଛୁ? Thank you.
God bless you. Bless.
ଜଣେ ସିନିୟର ସିଟିଜେନକୁ ଏମିତି ଭାବେ କାହିଁକି ଡକେଇ ଆଣିଲେ ଜାଣିପାରେ କି?
ସିନିୟର ସିଟିଜେନ୍ ଯଦି କ୍ରାଇମ୍ ସହିତ ଇନଭଲ୍ଭ ଥିବେ, ତେବେ ତ ତାଙ୍କୁ ଡାକିବାକୁ ପଡ଼ିବ ନା। କ୍ରାଇମ୍ କଲାବେଳେ ଆପଣ ବୋଧେ ଭୁଲି ଯାଇଥିଲେ ଯେ ଆପଣ ଜଣେ ସିନିୟର ସିଟିଜେନ୍।
ଆପଣ ବିନା ପ୍ରମାଣରେ ମୋ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି।
ପ୍ରମାଣ? ବହୁତ ପ୍ରମାଣ ଅଛି। ଆଉ ଯେତିକି ନାହିଁ ସେସବୁ ଆମର ଦକ୍ଷ ଅଫିସର ଜାଜ୍ ସାମଲ ଠିକ୍ ଯୋଗାଡ଼ କରିନେବେ।
କାହିଁକି ଡାକିଛନ୍ତି କୁହନ୍ତୁ। ସମୟ ନଷ୍ଟ କରିବା ପାଇଁ ମୋ ପାଖରେ ସମୟ ନାହିଁ।
କାହିଁକି? ଝିଅକୁ ଖୋଜିବାକୁ ଯିବେ?
ଆପଣ ମୋର ସଂଯମର, ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି?
ନା ନା, ପରୀକ୍ଷା ନଉନି। ଆପଣଙ୍କର ଧୈର୍ଯ୍ୟ ଅଛି, ସେଇଟା ପ୍ରମାଣ ପାଇଯାଇଛି।
କେମିତି?
କେମିତି? ଗୋଟେ ମିନିଟ୍। ହ୍ୟାଲୋ ଜାଗୃତି, ସାଧୁ ଭାଇ କହୁଛି।
ହଁ ସାଧୁ ଭାଇ, କୁହନ୍ତୁ।
ଫୋନଟା ସ୍ପିକର ଦଉଛି। ମୋ ସାମ୍ନାରେ ଶ୍ରୀମତୀ କଲ୍ୟାଣୀ ସରକାର ବସିଛନ୍ତି। ତମେ ତ ବର୍ତ୍ତମାନ ଅସୁସ୍ଥ, ତେଣୁ ମୁଁ ତଦନ୍ତ ଚାଲୁ ରଖୁଛି।
ହଁ, ତଦନ୍ତ ଚାଲୁ ରଖନ୍ତୁ ସାଧୁ ଭାଇ, ତଦନ୍ତ ଚାଲୁ ରଖନ୍ତୁ। ମୁଁ ଯୋଉ ତଥ୍ୟ ଗୁଡ଼ାକ ଆପଣଙ୍କୁ ଦେଇଛି ତାର ଭିତ୍ତିରେ ଆପଣ ତଦନ୍ତ ଚାଲୁ ରଖନ୍ତୁ। ଆଉ କଲ୍ୟାଣୀ ଦେବୀ, ନମସ୍କାର। ଭଲ ଅଛନ୍ତି ତ? ଆଶା କରୁଛି ଆପଣଙ୍କୁ ଆଜି ଜେରା କରିବା ପରେ ଆପଣ ଆଉ ଘରକୁ ଫେରି ପାରିବେନି। ଆପଣ ଆମର ବିଶେଷ ଅତିଥି ହେଇକି ରହିବେ।
ଭଦ୍ର ଭାବରେ କଥା କୁହ। ତୁମେ ଥ୍ରେଟ୍ କରୁଛ, ଧମକ ଦଉଛ। ତମେ ଜାଣିନ ମୁଁ କ'ଣ କରିପାରେ।
କିଛି କରିପାରିବେନି ଆପଣ, କିଛି ବି କରିପାରିବେନି। ଜଣେ କ୍ରିମିନାଲ କିଛି ବି କରିପାରିବନି କଲ୍ୟାଣୀ ଦେବୀ।
ବୁଝିପାରିଲେ ଆପଣ? ରଖୁଛି।
ଆଶା କରୁଛି ଆପଣ ବୁଝିପାରୁଛନ୍ତି, ଆପଣ ଏବେ ସୁବିଧାଜନକ ଅବସ୍ଥାରେ ନାହାନ୍ତି।
Sir, Pramila Basu.
Phone ଦିଅନ୍ତୁ ମତେ।
Hello, hello, hello.
ଆପଣ ଜୋର କରି ଫୋନଟା ଛଡ଼େଇ ନେଉଛନ୍ତି କାହିଁକି?
ଆପଣଙ୍କ ଫୋନ୍ ଜବତ କରାଯିବ। ଅବଶ୍ୟ ଆପଣଙ୍କ ଫୋନ୍ ଜବତ ନ କରାଗଲେ କିଛି ଅସୁବିଧା ହେବନି, କାରଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଫୋନ୍କୁ ଟ୍ରାକ୍ କରାହେଉଛି। ଛାଡ଼ Pratima, passport, Aadhaar card, PAN card ଦେଖନ୍ତୁ ତ, ଏଗୁଡ଼ା ଚିହ୍ନି ପାରୁଛନ୍ତି ନା ନାହିଁ?
ହଁ, ଚିହ୍ନି ପାରୁଛି। ଏସବୁ ତ ପ୍ରମିଳାର।
ଏଗୁଡ଼ା ବନଲତାର। ଆପଣ ବନେଇଛନ୍ତି ନକଲି ପାସପୋର୍ଟ, ନକଲି ପାନ୍ କାର୍ଡ, ନକଲି ଆଧାର କାର୍ଡ, ସବୁ ଆପଣ ବନେଇଛନ୍ତି। ଦୀର୍ଘ ଦିନ, ଦୀର୍ଘ ସମୟ ଧରି, ମାସ ପରେ ମାସ ଆପଣ ଦୁଇ ଜଣ ପ୍ଲାନ୍ କରିଥିଲେ ନା ଯେ କେମିତି ଭାବରେ ଦୀପନା ଓ ବନଲତାକୁ ହତ୍ୟା କରିହେବ, ଠିକ୍ ନା? କେମିତି ଭାବରେ ଦୁନିଆର ସବୁଦିନ ପାଇଁ ତାକୁ ହଟେଇ ଦେଇପାରିବେ? କ'ଣ ଠିକ୍ କହୁଛି ତ?
ଆପଣ ଏତେ ସବୁ ମିଛ ଅଭିଯୋଗ କାହିଁକି କରୁଛନ୍ତି? କ'ଣ ଚାହୁଁଛନ୍ତି?
ମୁଁ ଚାହୁଁନି, ଚାହୁଁଛି ସିଚୁଏସନ୍। ଏ ସମୟରେ ଆପଣ କିନ୍ତୁ ଖୁବ୍ ବିପଦରେ ପଡ଼ିଯାଇଛନ୍ତି। ନନ୍ଦୀ।
ସାର୍।
ତାଙ୍କୁ ଚା ପିଆଅ, ଗରମ ଗରମ ଚା ଦିଅ। ବାକି କଥା ମୁଁ ପରେ ବୁଝିନେବି। ମ୍ୟାଡ଼ାମ, ଆପଣ ୟା ଭିତରେ କାର୍ଡ ଗୁଡ଼ା ଦେଖୁଥାନ୍ତୁ, କୋଉ ପ୍ରେସରେ ନେଇ କିଏ ଛପେଇଛନ୍ତି, ସବୁ ତଥ୍ୟ ପ୍ରମାଣ ମିଳିଯିବ। ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦଉଛି।
କ'ଣ?
ଯୋଉ ଦୋକାନରୁ ଆପଣ ସେଇ ୱାଇନଟା କିଣିଥିଲେ, ସେ ଦୋକାନର ବିଲ୍ର କପିଟା ମିଳିଛି। ଆଉ ଦୁର୍ଭାଗ୍ୟବଶତଃ ଜଣେ ସିନିୟର ସିଟିଜେନ୍ ନିଜେ କୋଉ ନିଶାଦ୍ରବ୍ୟ ସେବନ ନ କରିଲେ, ଏଇ ଯୋଉ ହ୍ୱିସ୍କି, ୱାଇନ୍, ସ୍କଚ୍ ସେବନ ନ କରି ମଧ୍ୟ ଆପଣ ନିଜେ ଯାଇ ସେ ୱାଇନ୍ଟାକୁ କିଣି ଆଣିଥିଲେ, ଆଉ ତା ଭିତରେ ଆପଣ ମିଶାଇଥିଲେ ବିଷ।
Shut up! ମୁହଁ ସମ୍ଭାଳି କଥା କୁହନ୍ତୁ। କୌଣସି ପ୍ରମାଣ ବିନା ଆପଣ ଏସବୁ କଥା କହିପାରିବେନି। ମୋର ଗୋଟେ ଓକିଲ ଦରକାର।
ଓକିଲ? ଆପଣଙ୍କ ଝିଅ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ବସି ରହିବାକୁ ପଡ଼ିବ। ଏ ତାଙ୍କୁ ଚା ପିଇବାକୁ ଦିଅ, ଖାଇବା ପିଇବା ଦିଅ, ମ୍ୟାଡାମଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଆଉ ହଁ, ଜଣେ ଡକ୍ଟରଙ୍କୁ ଡାକିଦିଅ।
କାହିଁକି ସାର୍?
ମତେ ଲାଗୁଛି କିଛି ସମୟ ପରେ ଇଏ ଅସୁସ୍ଥ ହେବା ନାଟକ କରିବେ। ସେଇ ଚାଲାକ ଲୋକମାନେ ଯାହା କରନ୍ତି ସେତେବେଳେ ଦରକାର ପଡ଼ିବ।
ଜାଗୃତି,
ଜାଗୃତି, ଜାଗୃତି, ଠିକ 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 ଅଛ ତ ତମେ?
ବଡ଼ ଅପା, ବଡ଼ ଅପା, ଗାରିମା ଠିକ ଅଛନ୍ତି ତ? ସେ କେମିତି ଅଛନ୍ତି?
ଟେନସନ ହୁଅନି, ଟେନସନ ହୁଅନି। ଗାରିମା ଏବେ ବହୁତ ସୁସ୍ଥ ଅଛି। ଏବେ ଗାରିମା ବିପଦ ମୁକ୍ତ। ତମେ ଏତେ ଟେନସନ ନିଅନି ଜାଗୃତି, ପ୍ଲିଜ। ଆଚ୍ଛା ଶୁଣ ନା, କହୁଥିଲି ଯେ ଗାରିମାର ନା ସେଇଠି ଗୋଟେ ଶୁଭ ମୁହୂର୍ତ୍ତ ଦେଖି, ଶୁଭ ଲଗ୍ନ ଦେଖି ରେଜିଷ୍ଟ୍ରିଟା କରାହେଇଯାଇଛି। ସାମାନ୍ୟ ଟିକେ ସିନ୍ଦୁର ଦେଇ ବାହାଘରଟା କରାହେଇଛି। ଗାରିମା ଏବେ ଠିକ ଅଛି।
ମତେ ବହୁତ ଖରାପ ଲାଗୁଛି ବଡ଼ ଅପା, ମତେ ବହୁତ ଖରାପ ଲାଗୁଛି, ବିଶ୍ୱାସ କର। ମୁଁ ଚାହିଁନଥିଲି, ମୁଁ ଚାହିଁନଥିଲି ଏସବୁ ହଉ।
ମୋ ପାଇଁ ଆଜି ଝିଅଟାର ଏମିତି ଅବସ୍ଥା, ମୋ ପାଇଁ ପୁରା ପରିବାରଟାରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା। ମୁଁ ଜାଣିନଥିଲି, ଜାଣିଛ ନା, ସେ ଝିଅଟାର ଏତେ ସାହସ ହେଇଯିବ ଯେ ସେ ବାହାଘରକୁ ଆସି ସମସ୍ତଙ୍କ ଭିତରେ ସେ ସୁଟ୍ କରିବେ। ସେ ମୁଁ ବୁଝି ପାରିନଥିଲି। ମୁଁ ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି ତାକୁ, ଶାସ୍ତି ଦେବି ତାକୁ, ତାକୁ ଶାସ୍ତି ପାଇବାକୁ ପଡ଼ିବ ତାକୁ, ତାକୁ ଯାହା ସମୟ ଶାସ୍ତି ଦବ, ଯାହା ସମୟ ଶାସ୍ତି ଦବ ତାକୁ।
ଆରେ ତମେ କୁଆଡ଼େ ଯାଉଛ? ତମର କେତେ ଗୁଡ଼ା ଟେଷ୍ଟ ହେଇଛି ତମେ ଜାଣିଛ? ଆରେ ଡକ୍ଟରଙ୍କ ରିପୋର୍ଟଟା ଆଗ ଆସିଯାଉ।
ମତେ ଯିବାକୁ ପଡ଼ିବ ବଡ଼ବାପା, ମୁଁ ରିପୋର୍ଟ ପାଇଁ ୱେଟ୍ କରିପାରିବିନି। ମୁଁ ମହାନ୍ତି ଘରର ବଡ଼ ବୋହୂ, ଏଇଟା ମୋର ପରିଚୟ। ମୋର ଘରେ ଗୋଟେ ବିବାହ ଅନୁଷ୍ଠାନରେ ମୋର ନଣନ୍ଦଙ୍କ ବାହାଘର ଦିନରେ କେହି ଆସି ତାଙ୍କୁ ଗୁଳି କରିଦବ, ମୋ ନଣନ୍ଦଙ୍କ ବାହାଘରଟା ଅଟକି ଯିବ, ମୋ ନଣନ୍ଦଙ୍କୁ ହସ୍ପିଟାଲର ବେଡ୍ରେ ଶୋଇବାକୁ ପଡ଼ିବ। ଏଇଟା ମୁଁ ମାନି ନେଇ ପାରିବିନି ବଡ଼ବାପା, ଏଇଟା ମୁଁ ମାନି ନେଇ ପାରିବିନି। ଶାସ୍ତି ଦେବି, ଶାସ୍ତି ଦେବି ସେଇ ମହିଳାକୁ, ମୁଁ କୋର୍ଟରେ ଶାସ୍ତି ଦେବି ବଡ଼ବାପା। ମୁଁ ଆସୁଛି ବଡ଼ବାପା, ମୁଁ ଏବେ ଆସୁଛି, ମତେ ଯିବାକୁ
ଶୁଣ ଜାଗୃତି, ଶୁଣ, ମୋ କଥା ଟିକେ ଶୁଣ। ତମେ ଏଭଳି ଭାବେ ଯାଅନି, ଡକ୍ଟରଙ୍କ ପରମିଶନ ନ ନେଇ ତମେ ଏଭଳି ଭାବେ ଯାଅନି।
ବଡ଼ବାପା, ଆଉ କୌଣସି ଉପାୟ ନାହିଁ, ମତେ ତ ଯିବାକୁ ପଡ଼ିବ। କଲ୍ୟାଣୀ ସରକାର ଡିପାର୍ଟମେଣ୍ଟରେ ପହଞ୍ଚି ଯାଇଛନ୍ତି, ଆଉ ତାଙ୍କୁ ଜେରା ନ କଲେ ସତଟା ବାହାରିବନି ବଡ଼ବାପା, ମତେ ଯିବାକୁ ପଡ଼ିବ। ମୁଁ ଜାଣିଛି ସେ ପ୍ରମିଳା ବାସୁ ଓରଫ ବନଲତା ଚୌଧୁରୀ, ସେ କୌଣସି ନା କୌଣସି ଭାବରେ କଲ୍ୟାଣୀ ସରକାରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ମତେ ଯିବାକୁ ପଡ଼ିବ ବଡ଼ବାପା, ମତେ ପ୍ଲିଜ ଯିବାକୁ ଦିଅନ୍ତୁ, ମତେ ପ୍ଲିଜ ଯିବାକୁ ଦିଅନ୍ତୁ।
ଆଚ୍ଛା ହଉ ଠିକ ଅଛି, ତମେ ତାହେଲେ ଯାଅ, କିନ୍ତୁ ସାବଧାନରେ ଯିବ, ବୁଝିଲ?
ହଁ ହଁ, ମୁଁ ଆସୁଛି।
ସାବଧାନରେ।
ମୁଁ ଆଉ ଏଠି କେତେ ସମୟ ବସି ରହିବି?
ଯେ ପର୍ଯ୍ୟନ୍ତ ଜେରା ଶେଷ ନ ହେଇଛି।
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଖାଲି କିଛି ପ୍ରଶ୍ନ ପଚରାଯାଇଛି। ଆପଣ ଯଦି ଉତ୍ତର ଦେଇଦେବେ ତାହେଲେ ଘରକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଦେଇଛି।
ନା, ସମସ୍ତ ପ୍ରଶ୍ନର ଉତ୍ତର ଏ ପର୍ଯ୍ୟନ୍ତ ଦେଇନାହାନ୍ତି।
ଜଜ୍ ସାମଲ,
ହଁ କଲ୍ୟାଣୀ ଦେବୀ, ଆପଣ ଏ ପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ଜାଣିଛନ୍ତି?
କୋଉ ପ୍ରଶ୍ନର ଉତ୍ତର ଦେଇନି?
ଅନେକ ଅଜଣା ତଥ୍ୟ ପଦାକୁ ଆସୁଛି, ଅନେକ ଅଜଣା ତଥ୍ୟ ପଦାକୁ ଆସୁଛି। ପ୍ରମିଳା ବାସୁ କିଛି ମାସ ହବ ବାଙ୍ଗାଲୋରରୁ କଟକକୁ ସିଫ୍ଟ ହେଇଛନ୍ତି, ଆଉ ଆପଣ କଲ୍ୟାଣୀ ସରକାର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନା ଜଣେ ମହିଳା, ଆପଣ କ'ଣ କଲେ? ଆପଣ ସାରା ଦୁନିଆ ସାମ୍ନାରେ ଘର ମାଲିକାଣୀ ସାଜିଗଲେ। ଆପଣଙ୍କ ଝିଅ, ଆପଣଙ୍କ ନିଜ ଝିଅ ଜ୍ୱାଇଁଙ୍କୁ ଆପଣ ନିଜ ଫ୍ଲାଟ୍ରେ ଭଡ଼ାଟିଆ ହିସାବରେ ରଖିଲେ। ତା କାରଣ ସେତେବେଳେ ବୋଧହୁଏ ତାଙ୍କ କମ୍ପାନୀ ତରଫରୁ କିଛି ରହିବାର ସୁବିଧା ନଥିଲା। ଅସ୍ୱୀକାର କରିବାକୁ ଚେଷ୍ଟା କରିବେନି କଲ୍ୟାଣୀ ଦେବୀ, ଅସ୍ୱୀକାର କରିବାର କୌଣସି ଜାଗା ହିଁ ନାହିଁ। ତା କାରଣ ଆପଣ ଜାଣିଛନ୍ତି, ମୁଁ ମିଷ୍ଟର ମଲ୍ହୋତ୍ରାଙ୍କ ସହିତ କଥା ହେଇଛି। ବାଙ୍ଗାଲୋରର ଦୀପନଙ୍କ କମ୍ପାନୀ ଟିମ୍ ଲିଡର ମିଷ୍ଟର ମଲ୍ହୋତ୍ରାଙ୍କ ସହିତ ମୁଁ କଥା ହେଇସାରିଛି।
ଏସବୁ ତମେ କ'ଣ କହୁଛ?
ବସନ୍ତୁ ଚୁପ୍ କରି ବସନ୍ତୁ କହୁଛି।
ଏସବୁ ମୁଁ କିଛି ଜାଣିନି, କିଛି ଜାଣିନି। ଏସବୁ ତମେ କ'ଣ କହୁଛ?
କାଳ୍ପନିକ କଥା କହୁନି ମୁଁ, କାଳ୍ପନିକ କଥା କହୁନି ମୁଁ, ବିଶ୍ୱାସ କରନ୍ତୁ। ପ୍ରତ୍ୟେକଟି କଥା ମୁଁ ସତ କହୁଛି, ପ୍ରତ୍ୟେକଟି କଥା ମୁଁ ସତ କହୁଛି। ଆପଣ ମା ଝିଅ ମିଶିକି ଗୋଟେ ପ୍ଲାନ୍ କଲେ। କ'ଣ କଲେ ନା, ଆପଣ ସବୁ ପରିଚୟ ପତ୍ର, ସବୁ ପ୍ରମାଣ ପତ୍ର ହଟେଇ ଦେଲେ, ନୂଆ ପରିଚୟ ପତ୍ର ତିଆରି କଲେ। ଆପ୍ରାଣ ଚେଷ୍ଟା କଲେ, ଆପ୍ରାଣ ଚେଷ୍ଟା କଲେ ପ୍ରମିଳା ବାସୁ ଆପଣଙ୍କ ଝିଅକୁ ବନଲତା ଚୌଧୁରୀ ହିସାବରେ ସାରା ଦୁନିଆ ସାମ୍ନାରେ ପ୍ରମାଣ କରିବାକୁ। କାହିଁକି କଲ୍ୟାଣୀ ଦେବୀ? ତାର କାରଣ ଆପଣଙ୍କ ଜ୍ୱାଇଁ ଦୀପନ ବାସୁ ଆପଣଙ୍କ ଝିଅ ପ୍ରମିଳା ବାସୁ ଉପରେ ଅତ୍ୟାଚାର କରୁଥିଲା, ସେୟା ତ?
ଏସବୁ ତମେ କ'ଣ କହୁଛ? ଏସବୁ ମିଛ କଥା, ମିଛ କଥା। ମୁଁ ଜାଣିନି, ଏସବୁ ମୁଁ କିଛି ଜାଣିନି।
ଆପଣ ସବୁ ଜାଣିଛନ୍ତି କଲ୍ୟାଣୀ ଦେବୀ, ସବୁ ଜାଣିଛନ୍ତି ଆପଣ। ଆପଣଙ୍କର ଜ୍ୱାଇଁ ଦୀପନ ବାସୁ ଆପଣଙ୍କର ଝିଅ ପ୍ରମିଳା ବାସୁ ଉପରେ ଅତ୍ୟାଚାର କରୁଥିଲେ ଏବଂ ଏଇ ଅତ୍ୟାଚାରର ମାତ୍ରାଟା ସେତେବେଳେ ବଢ଼ିଗଲା ଯେତେବେଳେ ଆପଣଙ୍କ ଝିଅ ମା ହେବାକୁ ଯାଉଥିଲେ, ସେୟା ତ? ଆଉ ଦୀପନଙ୍କ ଅତ୍ୟାଚାରରେ ସେଇ ସନ୍ତାନଟା ନଷ୍ଟ ହେଇଗଲା ଏବଂ ଡକ୍ଟର ଜଣେଇଲେ ଯେ ପ୍ରମିଳା କୌଣସି ଦିନ ମା ହେଇପାରିବେନି।
ଏଇ ପ୍ରତ୍ୟେକଟି କଥାର ପ୍ରମାଣ କିନ୍ତୁ ଅଛି ମୋ ପାଖରେ। ଆପଣଙ୍କ ଝିଅ ବାଙ୍ଗାଲୋରର ହସ୍ପିଟାଲରେ 2 ଦିନ ଭର୍ତ୍ତି ହେଇଥିଲେ, ତା କାରଣ କଥାଟା ବାଙ୍ଗାଲୋରରେ ଘଟିଥିଲା ଏବଂ ହସ୍ପିଟାଲର ସବୁ ପେପର୍ସରେ ସାଇନ୍ ଅଛି ପ୍ରମିଳା ବାସୁଙ୍କର, ଆପଣଙ୍କ ଝିଅର। ଆଉ ଠିକ୍ ତାପରେ ହିଁ ଆପଣଙ୍କ ନିଖୁଣ ପରିକଳ୍ପନାଟା ଆରମ୍ଭ ହେଲା ଦୀପନ ବାସୁଙ୍କୁ ଶାସ୍ତି ଦେବାର। ତା କାରଣ ଆପଣ ଦେଖିପାରୁଥିଲେ ଯେ ଆପଣଙ୍କ ଜ୍ୱାଇଁ ଅନ୍ୟ ଗୋଟେ ଝିଅକୁ ପ୍ରେମ କରୁଛନ୍ତି, ଆଉ ସେଇ ଝିଅଟା ହିଁ ବନଲତା ଚୌଧୁରୀ। ବାସ୍, ତାପରେ ପୁରା ଖେଳଟା ଜଷ୍ଟ ବୁଲେଇଦେଲେ ସେ ନା। ତାପରେ ହିଁ ଆସିଲା ତାଙ୍କ ବିବାହ ବାର୍ଷିକୀର ରାତି।
ବିବାହ ବାର୍ଷିକୀ ଆଉ ଟ୍ରିଟ୍ ଦବନି? ଆରେ ବାବା, ଆଜି ତ ପାର୍ଟି ହବ। ଏଇ ଦେଖ।
ଚଲ।
ଆହା, ସିଏ ଯଦି ଏତେ କରି କହୁଛି ତାହେଲେ ଆଜି ଟିକେ ରହିଯାଉ ନା, ଅନ୍ତତଃ ଆଜି ସନ୍ଧ୍ୟାଟା ପାଇଁ।
କ'ଣ କଲେଣି ସରକାର, କିଛି ମନେ ପଡୁଛି?
ମତେ ଛାଡ଼ିଦିଅ, ମତେ ଭଲ ଲାଗୁନି, ମତେ ଘରକୁ ଯିବାକୁ ଦିଅ। ମତେ ଭଲ ଲାଗୁନି, ମତେ କିଛି ଭଲ ଲାଗୁନି, ମୋ ଦେହଟା ଖରାପ ଲାଗୁଛି, ମୁଁ ଯିବାକୁ ଚାହେଁ।
ମିସେସ୍ ସରକାର, ମିସେସ୍ ସରକାର, ପ୍ରତିମା, ପ୍ରତିମା, ମିସେସ୍ ସରକାର।
କଣ ହେଲା?
ତାଙ୍କୁ ଡକ୍ଟର ଦେଖେଇବାକୁ ପଡିବ, ହସ୍ପିଟାଲ ନେଇକି ଯିବାକୁ ପଡିବ। ଧର।
କ'ଣ ହେଲା?
ପ୍ରତିମା, ତାଙ୍କୁ ନେଇଯା। ନନ୍ଦୀ ଭାଇ, ତାଙ୍କୁ ହେଲ୍ପ କର। ସାର୍, ତାଙ୍କୁ ହସ୍ପିଟାଲକୁ ନେବାକୁ ପଡିବ।
ଜାଣିଥିଲି, ମୁଁ ଆଗରୁ କହିଥିଲି, ୟା ପରେ ଦେଖିବ ସିଏ ଅସୁସ୍ଥ ହେଇଯିବେ ଆଉ ହସ୍ପିଟାଲରେ ଭର୍ତ୍ତି ହେବାର ନାଟକ କରିବେ ସିଏ।
ମୁଁ ବି ଜାଣିଛି, ବଟ୍ କୌଣସି ଲାଭ ନାହିଁ। କଥା ତ ତାଙ୍କଠାରୁ ବାହାର କରିବାକୁ ପଡ଼ିବ, ତା ନହେଲେ ଅସଲ ନାଟର ଗୋବର୍ଦ୍ଧନର ସନ୍ଧାନ ମିଳିବନି।
କିଏ?
ପ୍ରମିଳା ବାସୁ ଓରଫ ବନଲତା ଚୌଧୁରୀ। ଡକ୍ଟର, ପେସେଣ୍ଟ, I mean କଲ୍ୟାଣ ସରକାରଙ୍କ ଅବସ୍ଥା କେମିତି ଅଛି?
ହଁ। ମୁଁ ଯାହା ରିପୋର୍ଟ ଦେଖିଲି ବିପି ନର୍ମାଲ, ଆଉ ସେ ବିପିର ଔଷଧ ରେଗୁଲାର ଖାଆନ୍ତି। ଇସିଜି ରିପୋର୍ଟ ବି ନର୍ମାଲ। ସେମିତି କିଛି କମ୍ପ୍ଲିକେସନ୍ ମୁଁ ଦେଖିପାରିଲିନି। ମୁଁ ଭାବୁଛି କିଛି ସକ୍ ପାଇଯାଇଛନ୍ତି ସିଏ।
ତାଙ୍କୁ ସକ୍ ଫକ୍ କିଛି ବି ନାହିଁ।
ତାହେଲେ?
ଧରା ପଡ଼ିଯାଇଛନ୍ତି।
କ'ଣ କହୁଛ କ'ଣ ତମେ?
ହଁ ସାଧୁ ଭାଇ, ଅନ୍ୟ କେହି ହେଇଥିଲେ ଭୂତେଇ ଦେଇଥାନ୍ତେ, କିନ୍ତୁ ଏ ଜାଜ୍ ସାମଲ ପାଖରେ ସେ ଫସି ଯାଇଛନ୍ତି। Whatever, thank you very much doctor.
Welcome.
ସାଧୁ ଭାଇ।
ହଁ, କୁହ।
ଏଇ କଲ୍ୟାଣ ସରକାରଙ୍କ କେବିନ୍ ବାହାରେ ଦି ଜଣଙ୍କୁ ଡ୍ୟୁଟିରେ ରଖିଦିଅନ୍ତୁ, ଚିରଞ୍ଜିତ ଆଉ ନନ୍ଦୀ ଭାଇଙ୍କୁ।
ଓକେ।
ଆଉ ମୁଁ ଓଭରଅଲ୍ ନଜର ରଖୁଛି। ତେବେ ଏତେବେଳକୁ I M sure ଏଇ ପ୍ରମିଳା ବାସୁ ତାଙ୍କ ନେକ୍ସଟ ଚାଲଟା ଚଳେଇବା ଆରମ୍ଭ କରିଦେଇଥିବେ। କିଛି ତ ଗୋଟେ ଘଟେଇବେ ସେ ଝିଅଟା।
କ'ଣ କରିବ?
ସେଇଟା ହିଁ ତ ବୁଝିପାରୁନି ସାଧୁ ଭାଇ, ସେଇଟା ହିଁ ତ ବୁଝିପାରୁନି କ'ଣ ଘଟେଇବେ। ତେବେ ଏତିକି ବୁଝିପାରୁଛି ଯେ ସେ ଏତେ ସହଜରେ ଧରା ଦେବେନି, କଦାପି ନୁହଁ। ସେଇ ମା ଝିଅ ପୁରାପୁରି ଲାଗି ପଡ଼ିଛନ୍ତି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ। ଏବେ ମୋର ଗୋଟେ ହିଁ ପ୍ରଶ୍ନ, ନେକ୍ସଟ ଷ୍ଟେପ୍ଟା କ'ଣ ହବାକୁ ଯାଉଛି ସେଇ ପ୍ରମିଳା ବାସୁଙ୍କର ଓରଫ ବନଲତା ଚୌଧୁରୀ?
କିଏ ଆପଣ?
ମୁଁ ହଉଛି ତମ ଗୁଞ୍ଜନର ଆତ୍ମୀୟ।
ଗୁଞ୍ଜନଙ୍କର ଆତ୍ମୀୟ?
ହଁ, ତୁମ ବାହାଘରରେ ଯାଇଥିଲି ତ, କିନ୍ତୁ ଆଶୀର୍ବାଦ କରିପାରିଲିନି। ତେଣୁ ତୁମ ପାଇଁ ମୁଁ ଏଇ ଗିଫ୍ଟ ଆଣିଛି। ଦେଖି ଦେଖି।
ଆପଣଙ୍କ ମୁହଁଟା ମତେ ଚିହ୍ନା ଚିହ୍ନା ଲାଗୁଛି। ମୁଁ ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ମତେ ତମେ କୋଉଠି ଦେଖିଥିବ କୁହ? ମତେ ଦେଖିବାର ପ୍ରଶ୍ନ ହିଁ ଉଠୁନି। ମୁଁ ତ ଏଇଠି ରୁହେନି, ମୁଁ ବାଙ୍ଗାଲୋରରେ ରୁହେ। ସୁନ୍ଦର ଲାଗୁଛ। ଆଚ୍ଛା, ଏଇ ହସ୍ପିଟାଲର ପରମିଶନ ନେଇ ତମର ରେଜିଷ୍ଟ୍ରିଟା କରେଇ ଦିଆହେଲା ନା?
ହଁ।
ଆଉ ନିୟମ ରକ୍ଷା କରି ଗୁଞ୍ଜନ ତୁମ ମଥାରେ ସିନ୍ଦୁରଟା ପିନ୍ଧେଇ ଦେଇଛି, ଏଇଆ ତ?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ମୁଁ ସବୁ ଜାଣିଛି।
ଆପଣଙ୍କ ମୁହଁଟା ମତେ ଚିହ୍ନା ଚିହ୍ନା ଲାଗୁଛି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖିଛି କୋଉଠି।
ଆଚ୍ଛା, ଏତେ ଉତ୍ତେଜିତ ହବାର କିଛି ନାହିଁ। ଉତ୍ତେଜିତ ଜମା ହୁଅ ନା। ଗୋଟେ ମିନିଟ୍। ହ୍ୟାଲୋ,
ପ୍ରମିଳା ବାସୁ, କୋଉଠି ଅଛନ୍ତି ଆପଣ?
ଓ ମା, ଟ୍ରାକ୍ କରନ୍ତୁ, ଟ୍ରାକ୍ କରି ବାହାର କରନ୍ତୁ।